ଗୋଟେ କଥା, ମୁଁ ଦେଖିଥିଲି ତାଙ୍କ ପେଟରେ ଜମା ବି ମାନେ ଏମିତି ବମ୍ ଫୁଟାର ଦାଗ ନଥିଲା। ଯୋଉ ମରିବା ପୂର୍ବରୁ ନା ତାଙ୍କ ପେଟରେ ମୁଁ ଦେଖିଥିଲି ସେ ଗୋଟେ ଯୋଉ ଏମିତି ଦାଗଟେ ଥିଲା, କିନ୍ତୁ ସେଟା ବମ୍ ଫୁଟାର ଦାଗ ନଥିଲା। ସେଟା ଯେମିତି ଲାଗୁଥିଲା ଗୋଟେ ଛୁରୀରେ ଏମିତି କାଟି ଦେଇଛନ୍ତି, ସେଇ ଦାଗ ଥିଲା। କାବ୍ୟା ଦିଦି, ମୋର ତମକୁ ଗୋଟେ କ୍ୱେଶ୍ଚିନ୍ ଅଛି। ତମେ ପରା ସବୁଥରକ ତାଙ୍କ ଡ୍ରେସିଂ କରିବାକୁ ତାଙ୍କ ରୁମକୁ ଯାଉଥିଲ, କଣ ଡ୍ରେସିଂ କରୁଥିଲ? ହାଁ, ଦାଗ ଫାଗ ତ କିଛି ବି ନଥିଲା, ମୁଁ ନିଜ ଆଖିରେ ଦେଖିଛି। କଣ ଡ୍ରେସିଂ କରୁଥିଲ? ଆମକୁ କାହାକୁ ତ ଭିତରକୁ ବି ଛାଡୁନଥିଲ, ଆମେ ତ କେହି ବି ଦେଖିନୁ। ଆମେ ତ ଏଇ ମଲା ପୂର୍ବରୁ ଦେଖିଛୁ ଏଡ଼ିକି ଟିକେ ଚିହ୍ନ ଅଛି। ତମେ କୁହ କୁହ, କଣ ଡ୍ରେସିଂ କରୁଥିଲ? କୋଉ ଦାଗ ଡ୍ରେସିଂ କରୁଥିଲ? ହାଁ, କଣ ହେଲା? କିଛି ତ କହିପାରୁନ ଏବେ। କୁହ କୁହ, ମୁଁ ଶୁଣିବାକୁ ଚାହୁଁଛି, ଆମେ ସମସ୍ତେ ଶୁଣିବାକୁ ଚାହୁଁଛୁ। ଆରେ କହୁନ କାବ୍ୟା ଦିଦି, ତମ ପାଟିରୁ କଣ କିଛି ବାହାରୁନି? ତାଲା ପଡିଗଲା ନା କଣ?
ପାଗଳ ତୁ, ପାଗଳ ଭଳିଆ କଥାବାର୍ତ୍ତା କଣ କରୁଛୁ? ତୋ ପାଗଳାମି ନ ଛାଡ଼ିଛି ଏବେ ଯୋଉ ତୋ ଗାଲ ନ ଫଟିଛି ରହ।
ତେବେ ରହ। କଣ ଇଏ? ଏତେ ରାଗ କଣ ତୋର? ଆଁ? ଏବେ ସମସ୍ତେ ଚୁପ୍ ରୁହ, ଚୁପ୍ ରୁହ ସମସ୍ତେ। ପୃଥ୍ୱୀ, ମୋ ହିସାବରେ ଏ ଝିଅକୁ ବି ତା କଥା ପ୍ରମାଣ କରିବା ପାଇଁ ସୁଯୋଗ ଦେବା ଉଚିତ। ଆରେ ତୁ କଣ ଭାବୁଛୁ କହ, କହ କିଛି।
ଏଇଟା ନିହାତି ବୋକାମି ହବ।
ନା ସୁରଜ, କିଛି କଥାର ସନ୍ଦେହ ମୋଚନ ପାଇଁ ସମୟ ଦେବାକୁ ପଡ଼େ, କିନ୍ତୁ ତରବର ହେଇ ଏ କାମ ସବୁ କରିବା ହେଉଛି ବୋକାମି।
ପିଇସୀମା, ୟାକୁ ଏଠି ରହିବାକୁ ସୁଯୋଗ ଦବାଟା ଭୁଲ ହବ। ସେ ତ ଏଇଆ ହିଁ ଚାହେଁ ଯେ ଏ ଘରେ ମୁଁ କେମିତି ରହିବି। ସମସ୍ତେ ଏମିତି ଚାହିଁଛ କଣ? କିଛି କହୁନ କଣ? ଜଣେ ଦି ଜଣଙ୍କୁ ଛାଡ଼ିକି ସମସ୍ତଙ୍କୁ ଏମିତି କଣ ପାଇଁ ଲାଗୁଛି ଯେ ଇଏ ଗୌରୀ ନୁହେଁ? ମେଜରିଟି ତ ଏଇ କଥା ସପକ୍ଷରେ।
ମତେ ହେଲେ କ୍ଷମା କରିବ କାବ୍ୟା ଦିଦି, ମତେ ହେଲେ ଲାଗୁଛି ଇଏ ଏକା ଆମ ଗୌରୀ ଦିଦି। ହଁ।
ତତେ କିଏ ପଚାରିଛି? ତୋ ମତାମତ କିଏ ମାଗିଛି? ବଡ଼ମାନଙ୍କ ଭିତରେ ଚାକର ମାନେ କଥା କହିବା କଥା ନୁହଁ।
ରାଜୁ ଭାଇ ଏ ଘର ଚାକର ନୁହନ୍ତି। ମୁଁ ମାନୁଛି ସିଏ ଘରେ କାମ କରୁଛନ୍ତି, କିନ୍ତୁ ସିଏ ବି ଏ ଘର ଜଣେ ସଦସ୍ୟ।